ବସି ଶରତ ପଟ୍ଟନାୟକ ନେତୃତ୍ୱରେ ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ, ପ୍ରସାଦ ହରିଚନ୍ଦନ ଯୋଗ ଦେଇଥିଲେ, ଜୟଦେବ ଯୋଗ ଦେଇଥିଲେ, ରାମ ଖୁଣ୍ଟିଆ ଯୋଗ ଦେଇଥିଲେ, ଶରତ ରାଉତ ଯୋଗ ଦେଇଥିଲେ, ନରସିଂହ ମିଶ୍ର ଯୋଗ ଦେଇଥିଲେ, ବାହିନୀପତି ମୁଁ ଯୋଗ ଦେଇଥିଲୁ। ଆମେ 7 ଜଣ MLA ଯୋଗ ଦେଇଥିଲୁ। ମହିଳା କଂଗ୍ରେସ ସଭାନେତ୍ରୀ ପରିଡ଼ା, ଛାତ୍ର କଂଗ୍ରେସ ସଭାନେତ୍ରୀ ୟାସିର ଏବଂ ଯୁବ କଂଗ୍ରେସ ଲେଙ୍କା, ସେବା ଦଳର ଜ୍ଞାନ ସବୁ ଏକାଠି ହେଇ ଆମର ଡିସିସନ୍ ହେଇଛି 33ଟା ଜିଲ୍ଲାକୁ ଯିବୁ, ସବୁଠି 2-2 ମିନିଟ୍ ଭାଷଣ ଦେବୁ। ତାପରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସମସ୍ତଙ୍କୁ ଆଣିକିରି ଭୁବନେଶ୍ୱରରେ ଗୋଟେ 2 ଲକ୍ଷ ଲୋକରେ ଗୋଟେ କର୍ମୀ ସମ୍ମିଳନୀ କରି ଏଇଠୁ ବାହାରିବୁ 2024 ନିର୍ବାଚନ ବୈତରଣୀ ପାରି ହେବା ପାଇଁ।
ସାର୍, ଆପଣଙ୍କର ତ ଆସୁଛନ୍ତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଏସବୁ ଆସିବ ଓଡ଼ିଶାକୁ?
ହଁ, କଥା ହେଇଗଲା।
ଘୋଷଣା ହେଇଗଲା।
ଅଗଷ୍ଟ ମାସରେ ହେଇଯିବ, ଅକ୍ଟୋବରରେ ହେଇଯିବ।
ପଶ୍ଚିମ ଓଡ଼ିଶାକୁ ବେଶୀ କଷ୍ଟ।
ପଶ୍ଚିମ ଆସିବେ, ଏପଟକୁ ଆସିବେ କାହିଁ? ଏପଟା ଭୁବନେଶ୍ୱର ମିଟିଂ କରିବୁ, 2 ଲକ୍ଷ ଲୋକ ଆଣିବୁ। ପଶ୍ଚିମ କ'ଣ? ପଶ୍ଚିମରେ ଗୋଟେ ହବ, ଏପଟେ ଗୋଟେ, ଏଇଟା ଆଗ ହବ, କୋଷ୍ଟାଲରେ ଏଇଟା ହବ। 2 ଲକ୍ଷ ଲୋକଙ୍କୁ ଆଣି ଏଠି ଗୋଟେ ମିଟିଂ କରାଯିବ ଏକ୍ଜିବିସନ ଗ୍ରାଉଣ୍ଡରେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ଆମର ଚେଲା କୁମାର, ଶରତ ପଟ୍ଟନାୟକ ସମସ୍ତେ ଏକାଠି ହେଇ ଗୋଟେ କଂଗ୍ରେସ ସମ୍ମିଳନୀ କରିବୁ। ଉତ୍ସାହିତ ହେଇ ଯାଇ ଗାଁ ଗହଳିରେ କାମ କରିବୁ।
ସୁରବାବୁ, ଗୋଟେ।